ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିରେ ସ୍ୱାଗତ। ତ ଆଜିର ଭିଡ଼ିଓରେ କିଛି ଖୁଲାସା କରିବାକୁ ଯିବୁ ଆମେ, ଯେଉଁଟା ଆପଣ ଜାଣିଛନ୍ତି, ବିଓ ଅଫିସ୍ ହଉ, ଡିଓ ଅଫିସ୍ ହଉ, ଡିପିସି ଅଫିସ୍ ହଉ, ଯେଉଁଠି ବି ହଉ, ଆପଣଙ୍କୁ ବିନା ପିସିରେ କିଛି କାମ ହୁଏନି। ହୁଏ ବହୁତ କମ୍ ଜାଗାରେ ହୁଏ, କିନ୍ତୁ ବହୁତ ଜାଗାରେ ହୁଏନି। ତ ବିନା ପିସି ନଦେଲେ ଆପଣଙ୍କ ଯେଉଁ ଲେଟର୍ ରହିଛି ଫରୱାର୍ଡ଼ କରାଯାଏନି, ଆପଣଙ୍କ ଦରମା ସାଙ୍କସନ୍ କରାଯାଏନି, ଆପଣଙ୍କ ଇପିଏଫ୍ କରାଯାଏନି, ଆପଣଙ୍କ ପେନସନ୍ ବହୁତ କିଛି ବି କରାଯାଏନି। ସବୁ ହେଇଯିବ, ଆପଣ ଏଇଦିନ ଆସନ୍ତୁ ସେଇଦିନ ଆସନ୍ତୁ ଏମିତି କୁହାଯାଏ। ତ ସେଇ ବିଷୟରେ ଗୋଟେ ପ୍ରମାଣ ହସ୍ତଗତ ହେଇଛି ଆମର, ଯାହାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ଆପଣ ଦେଖିପାରିବେ ଯେ କିଭଳି ଭାବରେ 9 କୋଟି 39 ଲକ୍ଷ ଟଙ୍କା ଫେରିଯାଇଛି ବିନା ପିସି ନଦେବା କାରଣରୁ। ଏବଂ ସେଥିଲାଗି କେବଳ ଶିକ୍ଷକ ନୁହନ୍ତି, ତା ସହିତ ଯେଉଁ ଜିଲ୍ଲାର ଯେତିକ ଶିକ୍ଷାସ୍ତରୀୟ କର୍ମଚାରୀ ଯେତିକି କାମ କରୁଛନ୍ତି, ତାହା ଛାତ୍ରଛାତ୍ରୀମାନେ ମଧ୍ୟ ସଫର ହେଇଛନ୍ତି। ଠିକ୍ ଅଛି, ତ ତାଙ୍କର ଯେଉଁ ପଇସା ଆସିଥିଲା ସେ ସବୁ ପଇସା ଫେରିଯାଇ ଶିକ୍ଷକଙ୍କର ଦରମା ହେଇପାରିନି। ପାଖାପାଖି 3000 ଉର୍ଦ୍ଧ୍ୱ ଶିକ୍ଷକ ଦରମା ପାଇପାରିନାହାନ୍ତି। ତ ଜାଣିଶୁଣି ଏ ଜିନିଷ କରାଯାଇଛି, ଜାଣିଶୁଣି ଲାଷ୍ଟ ଡେଟ୍ର ଲାଷ୍ଟ ଆୱାରରେ ଏବଂ ଲାଷ୍ଟ ଆୱାର ଲାଷ୍ଟ ମିନିଟ୍ରେ ଯେଉଁ ଜିଲ୍ଲା ଟ୍ରେଜେରୀରୁ ସାଙ୍କସନ୍ ପାଇଁ ଚିଠି କରାଯାଇଛି, ଯାହାଫଳରେ ପଇସା ସାଙ୍କସନ୍ ହେଇପାରିନି, ଫେରିଯାଇଛି। ଆପଣ ଜାଣିଛନ୍ତି, ଯଦି ଥରେ ପଇସା ଫେରିଯାଏ ଟ୍ରେଜେରୀରୁ ତ ସେଇଟା ଆଉ ରିଫଣ୍ଡ ହୁଏନି। ଠିକ୍ ଅଛି, ତ ଏଇ ଜିନିଷ ହେଇଛି। ତ ତାପରେ ଆମେ ଦେଖିନେବା, ମାନେ ସେ ରିଗାର୍ଡିଂ ଯେଉଁ ଆର୍ଟିକଲଟା ଆମେ ହସ୍ତଗତ ଦେଖିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ପ୍ରଥମେ ଚ୍ୟାନେଲ ଭିଜିଟ୍ କରୁଛନ୍ତି ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ସମସ୍ତ ଏଜୁକେସନାଲ ଇନଫର୍ମେଟିଭ୍ ଭିଡ଼ିଓଜ, ସମସ୍ତ ଜବ୍ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ତାର ଫାଇଦା ନେଇପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ସେ ଆର୍ଟିକଲଟି। ଆର୍ଟିକଲରେ ପୁରା ଜିନିଷ ଅଛି, ସବୁ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଜିନିଷ ରହିଛି, କରପସନ୍ ହେଉଛି, ଆପଣଙ୍କୁ ପିସି ମଗାଯାଉଛି, ବିନା ପିସିରେ କାମ ହେଉନି। ଯାହା ବି ହଉ, ଆପଣଙ୍କର ଯେକୌଣସି ଲେବୁଲରେ ଆପଣ ଟିଚର ଥାଆନ୍ତୁ, ଆପଣ ବି ନିଜେ ସ୍ପଣ୍ଟାନିୟସଲି ଦେଇ ବି ଦେଉଛନ୍ତି କେତେ ଜଣ ଯେ ନିଅନ୍ତୁ, ଆମ କାମଟା କରିଦିଅନ୍ତୁ। ଏଇ ଜିନିଷ ଠିକ୍ ନୁହେଁ। ଆଉ ଯଦି ଟ୍ରାନ୍ସଫର ହେବାକୁ ଚାହୁଁଛି ତା ବି ପିସି ଦେଉଛନ୍ତି, ଟ୍ରାନ୍ସଫର ଅଟକେଇବାକୁ ଚାହିଁଲେ ତା ବି ପିସି ଦେଉଛନ୍ତି, ଆପଣଙ୍କର ରେଗୁଲାର ହେବାକୁ ଚାହୁଁଛନ୍ତି ତା ବି ପିସି ଦେଉଛନ୍ତି, ସବୁଥିପାଇଁ ଆପଣ ଦେଉଛନ୍ତି। କିନ୍ତୁ ସେ ଜିନିଷଟା ବନ୍ଦ କରାଯିବା କେବଳ ଆପଣଙ୍କ ହାତରେ ଅଛି। ଏବଂ ବହୁତ ଟିଚର ୟୁନିୟନ ଅଛି, ତ ଟିଚର ୟୁନିୟନର ବି ଏଇଟା ରହୁଛି ଗୋଟେ ତାଙ୍କ ଫୋରମରେ ଏଇଟା ଡିସ୍କସନ୍ ହେବା ଦରକାର ଏବଂ ଏଇଟା ବନ୍ଦ ହେବା ଦରକାର। ଏଇଟା ବହୁତ ଲୋକଲୋଚନକୁ ଆସିଲାଣି। ଆପଣଙ୍କ ହାତରେ best media of the world ଅଛି, ସୋସିଆଲ ମିଡ଼ିଆ। That two ଆପଣ ତାପରେ ବି ଡରୁଛନ୍ତି, ପିସି ଦେଉଛନ୍ତି ନିଜ କାମ ନହେଲେ। ଠିକ୍ ଅଛି, ତ ଆପଣଙ୍କ ହାତରେ ରହିଛି କାମ ବନ୍ଦ କରିବା ପାଇଁ। ବର୍ତ୍ତମାନ ଆମେ ଦେଖିନେବା ସେ ଆର୍ଟିକଲଟି, ସେ ଆର୍ଟିକଲରେ କ'ଣ ରହିଛି ଆପଣ ଦେଖିନେବେ ଏବଂ ଆପଣଙ୍କୁ ପୁରା ମାନେ ବ୍ରିଫଲି ଜଣାପଡ଼ିଯିବ ଯେ ଜିନିଷଟା କ'ଣ। ଏବଂ ଜିନିଷଟା ହେଇଛି ମୟୂରଭଞ୍ଜରେ ହେଇଛି। ଠିକ୍ ଅଛି, ତ ମାନେ ବହୁତ ଜିନିଷ ହେଉଛି ପିସି କାରବାରକୁ ନେଇକି, କିନ୍ତୁ ଏମିତି କେବେ ହୁଏ ନା ଯେ ଏତେ ଆମାଉଣ୍ଟର ପଇସା ଫେରିଯାଏ, ଇଣ୍ଟରନ୍ୟାସନାଲି ଫେରେଇ ଦିଆଯାଏ। ତ ତାର ତଦନ୍ତ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ଆପଣ ଦେଖିନେବା, ଚାଲନ୍ତୁ ଦେଖିନେବା।
ତ ବର୍ତ୍ତମାନ ଯେମିତି ଆପଣ ଆର୍ଟିକଲରେ ଦେଖିପାରୁଛନ୍ତି, ମୟୂରଭଞ୍ଜ ଜିଲ୍ଲା ଇତିହାସରେ ଏଇଟା ପ୍ରଥମ ହେଇଛି। 3043 ଶିକ୍ଷକ କର୍ମଚାରୀଙ୍କ ଦରମା ବାବଦକୁ ଯେଉଁ 9 କୋଟି 39 ଲକ୍ଷ ଟଙ୍କା ଥିଲା, ସେଇଟା ଫେରିଯାଇଛି। ଆପଣ ଦେଖନ୍ତୁ, ଏଇଟା ନିର୍ଭୟ ମିଡ଼ିଆର ଏଇଟା ଆସିଥିଲା ରିପୋର୍ଟ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଖୋଲା ପିସି କାରବାର ଚାଲିଛି। ତ ବିନା ପିସିରେ କୌଣସି ବିଲ୍କୁ ମଞ୍ଜୁରୀ ମିଳେ ନାହିଁ। ପିସି ନ ମିଳିବାରୁ 3400, ସରି, 3043 ଶିକ୍ଷକ, ଜଣେ ଶିକ୍ଷକ ଏବଂ କର୍ମଚାରୀଙ୍କ ଦରମା, 1983 ଜଣ ଛାତ୍ରଛାତ୍ରୀଙ୍କ ସାଇକେଲ ବାବଦ ଟଙ୍କା। ମୁଁ କହିଥିଲି ଆପଣଙ୍କୁ ଛାତ୍ରଛାତ୍ରୀମାନେ ସଫର ହେଇଛନ୍ତି। ତ 1983 ଜଣ ଛାତ୍ରଛାତ୍ରୀ ତାଙ୍କ ସାଇକେଲ ବାବଦ ମୋଟ ଟଙ୍କା 9,39,70,859 ଟଙ୍କା ଫେରିଗଲା। ଠିକ୍ ଅଛି, ତ ଏହା ମୟୂରଭଞ୍ଜ ଇତିହାସରେ ପ୍ରଥମ ଘଟଣା। ପ୍ରତି ଆର୍ଥିକ ବର୍ଷର ସମସ୍ତ ବିଭାଗକୁ ମିଳିଥିବା ଅନୁଦାନ ବ୍ୟୟ କରାଯିବାର ନିର୍ଦ୍ଦିଷ୍ଟ ଯେଉଁ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ଆର୍ଥିକ ବର୍ଷ ମଧ୍ୟରେ ଟଙ୍କା ବଳକା ପଡ଼ିଲେ ତାହା ରାଜ୍ୟ ସରକାରଙ୍କ ନିକଟକୁ ଫେରିଯାଇଥାଏ, ପୁନର୍ବାର ଏହି ଟଙ୍କା ଆଉ ମିଳେ ନାହିଁ। ଠିକ୍ ଅଛି, ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିଶୁଣି 18-19 ଆର୍ଥିକ ବର୍ଷର ଶେଷ ଯେଉଁ ଦିବସ ରହିଛି, ମାର୍ଚ୍ଚ ମାସ 31 ତାରିଖ ଅପରାହ୍ନ 4ଟା 47 ମିନିଟ୍ରେ ବାରିପଦାଠାରେ ଥିବା ଜିଲ୍ଲା ଟ୍ରେଜେରୀକୁ ଦରମା ଓ ଛାତ୍ରଛାତ୍ରୀଙ୍କ ସାଇକେଲ ବାବଦରେ 10ଟି ବିଲ୍ ପଠାଇଥିଲେ। ଜାଣି ଶୁଣି ଆପଣଙ୍କୁ ଦେଖନ୍ତୁ କେଉଁ ସମୟରେ ପଠାଯାଇଛି, ମାର୍ଚ୍ଚ ମାସ 31 ତାରିଖ ଅପରାହ୍ନ 4ଟା 47 ମିନିଟ୍, ଅର୍ଥାତ୍ ଆଉ 3 ମିନିଟ୍ ରହିଯାଇଛି ଅଫିସ୍ କ୍ଲୋଜ୍ ହେବା ପାଇଁ। ଠିକ୍ ଅଛି, ତ ପଠାଇଥିଲେ। ସମୟ ଅବଧି ଶେଷ ହୋଇଯାଇଥିବାରୁ ଶିକ୍ଷକ କର୍ମଚାରୀମାନଙ୍କର ଦରମା ଓ ଛାତ୍ରଛାତ୍ରୀମାନଙ୍କ ସାଇକେଲ ବାବଦ 9,39,70,859 ଟଙ୍କା ବିଲ୍ ଯେଉଁ ରହିଥିଲା ଜିଲ୍ଲା ଟ୍ରେଜେରୀରେ ମଞ୍ଜୁରୀ ହୋଇପାରିଲା ନାହିଁ। ମାତ୍ର ମାର୍ଚ୍ଚ 6 ତାରିଖ ଦିନ 1983 ଜଣ ଛାତ୍ରଛାତ୍ରୀ ସାଇକେଲ ବାବଦରେ 51,55,000 ଟଙ୍କାର 934 ନମ୍ବର ବିଲ୍ଟି ପ୍ରସ୍ତୁତ ହୋଇଥିଲା। ସେହିପରି ମାର୍ଚ୍ଚ 20 ତାରିଖ ଦିନ ଶିକ୍ଷକ କର୍ମଚାରୀମାନଙ୍କ ଦରମା ବିଲ୍ 1097, 1099, 1100, 1143, 1144, 1145, 1146, 1147, 1148 ପ୍ରସ୍ତୁତ ହୋଇଥିଲା। ଏହା ସତ୍ତ୍ୱେ ଜିଲ୍ଲା ଶିକ୍ଷା ଅଧିକାରୀ ମାର୍ଚ୍ଚ 31 ତାରିଖ ଦିନ ସମସ୍ତ ବିଲ୍ରେ ସ୍ୱାକ୍ଷର କରିଥିଲେ। ଫଳରେ ଆର୍ଥିକ ବର୍ଷର ଶେଷ ଦିବସର ଶେଷ ମୁହୂର୍ତ୍ତରେ ଜିଲ୍ଲା ଟ୍ରେଜେରୀରୁ ସମସ୍ତ ବିଲ୍ ଦାଖଲ ହୋଇଥିବାରୁ ସେଗୁଡ଼ିକ ମଞ୍ଜୁରୀ ମିଳିପାରିଲା ନାହିଁ। ତେଣୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଶିକ୍ଷକ କର୍ମଚାରୀମାନଙ୍କ ଦରମା ଏବଂ ଛାତ୍ରଛାତ୍ରୀମାନଙ୍କ ସାଇକେଲ ପାଇବାରୁ ବଞ୍ଚିତ ହେଲେ। ତ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପିସି କାରବାର ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଇତିହାସରେ ଏଭଳି ପ୍ରଥମ ହୋଇଥିବାରୁ ଏ ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶିକ୍ଷକ କର୍ମଚାରୀ ଗଣଶିକ୍ଷା ବିଭାଗ ସଚିବ ଏବଂ ମାଧ୍ୟମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତ ଏଇଟା ଦେଖନ୍ତୁ କେତେ ମାନେ ସଙ୍ଗୀନ ଗୋଟେ ଘଟଣା ଦେଖନ୍ତୁ। ଏଇଟା ଅନ୍ୟ ଷ୍ଟେଟ୍ ଜିଲ୍ଲାମାନଙ୍କରେ ବି ହେଉଛି, କିନ୍ତୁ ଆପଣଙ୍କୁ ପର୍ଦ୍ଦାଫାଶ ହେଉନାହିଁ, ଆପଣ ପିସି ଦେଉଛନ୍ତି। ତ ଆପଣ ନିହାତି ବିରୋଧ କରିବା ଦରକାର, ଠିକ୍ ଅଛି। ସେହିପରି ଜିଲ୍ଲାର 16ଟି ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଗୃହ ନିର୍ମାଣ ଓ ମରାମତି କାର୍ଯ୍ୟ ବନ୍ଦ। 1 କୋଟି 60 ଲକ୍ଷ ଟଙ୍କା ଅନୁଦାନ ଖର୍ଚ୍ଚ କରା ନଯାଇ ଫେରାଇ ଦିଆଯାଇଛି। ପିସି ନ ମିଳିବାରୁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ମଞ୍ଜୁରୀ ମିଳିଥିବା ଅନୁଦାନ ଦିଆଗଲା ନାହିଁ। ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବିନା ପିସିରେ କୌଣସି ବିଲ୍ ମଞ୍ଜୁରୀ ହୁଏ ନାହିଁ, ତାର ପ୍ରମାଣ ନିର୍ଭୟରେ ହସ୍ତଗତ ହୋଇଛି। ପୂର୍ବରୁ ପ୍ରସ୍ତୁତ ଦରମା ବିଲ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଜୁର କରିନଥିବା ବେଳେ ବିଳମ୍ବରେ ମାର୍ଚ୍ଚ 20 ଦିନ ପ୍ରସ୍ତୁତ ହୋଇଥିବା 1101 ନମ୍ବର ଠାରୁ 1142 ନମ୍ବର ବିଲ୍କୁ ମଞ୍ଜୁରୀ କରିଥିଲେ। ଫଳରେ ବିଳମ୍ବରେ ପ୍ରସ୍ତୁତ ଦରମା ବିଲ୍ ଗୁଡ଼ିକ ମଞ୍ଜୁର ନ ମିଳିବାରୁ ସମ୍ପୃକ୍ତ ବିଲ୍ରେ ଥିବା ଶିକ୍ଷକ ଓ କର୍ମଚାରୀମାନଙ୍କ ଦରମା ପୈଠ ହୋଇଛି, ଠିକ୍ ଅଛି। ଅପରପକ୍ଷରେ ପୂର୍ବରୁ ପ୍ରସ୍ତୁତ ଦରମା ବିଲ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଧାର୍ଯ୍ୟ ସମୟ ମଧ୍ୟରେ ସ୍ୱାକ୍ଷର ନ କରିବା ବିବାଦ ସୃଷ୍ଟି ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ କାର୍ଯ୍ୟାଳୟରେ କର୍ମଚାରୀ ସୁଧାଂଶୁ ଶେଖର ପାତ୍ର, ମଳୟ କୁମାର ବାରିକ, ତ ନାଁ ବି ଦିଆହେଇଛି, ତାଙ୍କ ବିବାଦୀୟ ଭୂମିକା ରହିଛି। ତ ଏଇଟା ଆପଣମାନଙ୍କୁ ଭଲ ଭାବେ ଜଣା, ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ଏଇ ସେକ୍ଟରରେ କାମ କରୁଛନ୍ତି। ତ ଏଥିରେ କେମିତି ସୁଧାର ଅଣାଯିବ, ଏଇଟା ଆପଣମାନଙ୍କର ଦାୟିତ୍ୱ। ଆମର ଏତିକି ଦାୟିତ୍ୱ ଥିଲା ଆପଣଙ୍କ ପାଖରେ ଏ ଖବର ପହଞ୍ଚେଇବା, ଏଇ ଯେଉଁ ବିରୋଧର ସ୍ୱର ପହଞ୍ଚେଇବା, ତ ଆମେ ପହଞ୍ଚେଇ ଦେଇଛୁ। ଦେନ୍ ଆପଣଙ୍କ ରେସ୍ପନ୍ସିବିଲିଟି। ତ ଆମେ ଭିଡ଼ିଓ ଏଇଠି ଶେଷ କରିବୁ। ଆଶା କରିବୁ ଆପଣ ନିହାତି ପିସି କାରବାର ବନ୍ଦ ଉପରେ ନିହାତି ଷ୍ଟେପ୍ ନେବେ। ଏବଂ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।